ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ଏବେ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଜିଲ୍ଲା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଇଏନ୍ଟିପିଆର୍ର ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଜଣାଇଛି ଜିଲ୍ଲା ୱେବ୍ ମିଡ଼ିଆ ସଂଘ। ସମ୍ବାଦ ପରିବେଷଣ ଦିଗରେ ସବୁବେଳେ ଅଗ୍ରଣୀ ରହୁଥିବା ୱେବ୍ ମିଡ଼ିଆକୁ ଆଜିର ଯୁଗରେ ଅଣଦେଖା କରାଯାଇପାରିବ ନାହିଁ। ୱେବ୍ ମିଡ଼ିଆ ନିଜ ସାମର୍ଥ୍ୟ ବଳରେ ଦେଶର ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଆଇଏନ୍ଟିପିଆର୍ ପକ୍ଷରୁ ମାନ୍ୟତା ନ ମିଳିବା ଏକ ଦୁର୍ଭାଗ୍ୟଜନକ ପ୍ରସଙ୍ଗ ବୋଲି ୱେବ୍ ମିଡ଼ିଆ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀରେ ବ୍ୟକ୍ତ କରିଛନ୍ତି। ଆଇଏନ୍ଟିପିଆର୍କୁ ନିଜ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସେ ଅନୁରୋଧ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ୱେବ୍ ମିଡ଼ିଆ ସଂଘର ଉପସଭାପତି ରବିନାରାୟଣ ମହାନ୍ତି ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କ ଭୂମିକାକୁ ସମର୍ଥନ କରିବା ସହ ସରକାରଙ୍କ ପାତରଅନ୍ତର ନୀତିକୁ ନାପସନ୍ଦ କରିଛନ୍ତି। ଜିଲ୍ଲା ୱେବ୍ ମିଡ଼ିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର ୱେବ୍ ସାମ୍ବାଦିକମାନଙ୍କୁ ଉଚିତ ମର୍ଯ୍ୟାଦା ଓ ଅଧିକାର ମିଳୁ ବୋଲି ଦାବି ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ୱେବ୍ ମିଡ଼ିଆ ସଂଘର କୋଷାଧ୍ୟକ୍ଷ ଗଗନ ଗନ୍ତାୟତ, ସୁଶାନ୍ତ ପଣ୍ଡା, କୁନାଇ ଗୁପ୍ତା, ସିଦ୍ଧାର୍ଥ ଜୈନ, ସବ୍ୟସାଚୀ ଭାଟିଆ, ସମୀର ଭଦ୍ରା, ପିଣ୍ଟୁ ପରିଛା ଏବଂ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ସମସ୍ତ ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କୁ ମିଳୁଥିବା ସମସ୍ତ ଅଧିକାର ଓ ସୁବିଧା ଯୋଗାଇ ଦେବା ପାଇଁ ସମ୍ମିଳନୀରେ ଦାବି କରାଯାଇଛି। ୱେବ୍ ମିଡ଼ିଆ ସଂଘର ଅନେକ ସାମ୍ବାଦିକ ଜର୍ଣ୍ଣାଲିଜିମ୍ କରୁଥିବା ସ୍ଥଳେ ସମ୍ବାଦ ପରିବେଷଣ ଦିଗରେ ସେମାନଙ୍କ ଶୈଳୀକୁ ମଧ୍ୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ବ୍ଲକରୁ ସବ୍ୟସାଚୀ ଭଟ୍ଟିଆଙ୍କ ସହ ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସମ୍ବାଦ ପରିବେଷଣ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେଣୁ ମୁଁ Information and Public Relation Department ପାଖରେ ଅନୁରୋଧ ରଖୁଛି, ସେ ତାଙ୍କର ନିଷ୍ପତ୍ତିକୁ